କିଛି ବି ଆଇଡ଼ିଆ ନାହିଁ କି ମୁଁ କେକ୍ ପାଇଁ ପ୍ଲାନ୍ କରୁଛି।
କୁଆଡ଼େ ଯାଇଛୁ, ଏତେ ସମୟ ହେଲାଣି?
ଏଇଟା କ'ଣ?
ଇଏ କଣ ତୋର?
ତ ଗାଇଜ୍, ଏଠି ପୁରା ସେଟଅପ୍ ହେଇଗଲା, କେକ୍ ବି ରହିଗଲା, ପୁରା ଟେବଲ୍ ଆମେ ସେଟଅପ୍ କରିଦେଲୁ। ଆଉ ମମି ବି ରେଡି, ବାବା ବି ready. Happy anniversary, happy 25th anniversary.
Thank you, thank you.
ଏଇଟା ମାର ଆଉ ମୋର ଦୁଇ ଜଣଙ୍କ କଣ୍ଟ୍ରିବ୍ୟୁସନ୍ ଆସିଛି। ଆଉ ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ତ୍ରିଶକ୍ତି ଧାମ ମନ୍ଦିରରେ। ଏଇଟା ଆମ ରାଉରକେଲାର ତ୍ରିଶକ୍ତି ଧାମ ମନ୍ଦିର। ତ ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଆଜି ଆମର ଗୋଟେ ବହୁତ ହି ସ୍ପେଶାଲ୍ ଡେ ମୋ ପାଇଁ ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ପୁରା ମୋ ଫ୍ୟାମିଲି ପାଇଁ କହିପାର। କାହିଁକିନା ଆଜି ମୋ ବାପାଙ୍କର ମମିଙ୍କର ମାନେ 25th anniversary. ତ ବହୁତ ଖୁସି ଲାଗୁଛି ହେଲା, ଆଉ ଏକ୍ସାଇଟମେଣ୍ଟ ବି ବହୁତ ଅଛି। ତ ବାବା ମମି ଏବେ ରେଡ଼ି ହେଉଛନ୍ତି। ମୁଁ ତାଙ୍କୁ କହିଛି କି ଚାଲ ମନ୍ଦିର ବାହାରିକି ଯିବା। ତ ମୁଁ ତାଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି। ତ ଏବେ ଯିବା। ସିଏ ଭାବୁଛନ୍ତି ଆମେ ମନ୍ଦିର ଯିବା, ହେଲା କି? ତ ସେ ମନ୍ଦିର ପାଇଁ ରେଡ଼ି ହେଉଛନ୍ତି, ମୁଁ ତାଙ୍କୁ ଜଣେଇନି। ତ ଏବେ ଆମେ କିନ୍ତୁ ମୁଁ ମୋର ପ୍ଲାନ୍ କରିଛି କି ଏବେ ଯିବି, ତାଙ୍କ ପାଇଁ କେକ୍ ନେଇକି ଆସିବି, କେକ୍ ଆଣି କଟିଂ କରିବା। ଆଉ ତାଙ୍କର କିଛି ବି ଆଇଡ଼ିଆ ନାହିଁ କି ମୁଁ କେକ୍ ପାଇଁ ପ୍ଲାନ୍ କରିଛି। କାହିଁକିନା ଯଦି ମୁଁ ଏମିତି ରେଡ଼ି ହେବ କହିଥାନ୍ତି, ସେ ମାନେ ଜାଣିଯିବେ ନା। ଯଦି ମୁଁ କହିବି ରେଡ଼ି ହୁଅ ହେଲା, ତ ଜାଣିଯିବେ। ସେଇଥିପାଇଁ ମୁଁ କହିଲି ଆମେ ମନ୍ଦିର ଯିବା, ତୁମେ ରେଡ଼ି ହେଉଥାଅ, ମୁଁ ଆସୁଛି। ଏହା କହିକି ଏବେ ଯିବି, କେକ୍ ନେଇକି ଆସିବି, ତାପରେ ତାଙ୍କୁ ସରପ୍ରାଇଜ୍ ଦେବି। ଆଉ ତ ଗାଇଜ୍, ଏବେ ଜଷ୍ଟ କେକ୍ ନେଇକି ଆସିଗଲି। ଦେଖିପାରୁଥିବ ଏଇଠି କେକ୍ ରଖାହେଇଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି ହେଲା। ସିଏ ଭାବୁଛନ୍ତି, ମୋ ମମି ବାବା ଭାବୁଛନ୍ତି କି ମୁଁ ଯାଇଥିଲି ଗୋଟେ କାମରେ ଆଉ କାର୍ଟା କହିଲି ଆ ଟିକେ ଦିଅ, କାମ ଅଛି କହିକି ଯାଇଛି ହେଲା। ତ ସିଏ ଏବେ ରେଡ଼ି ହେଉଛନ୍ତି ମନ୍ଦିର ଯିବେ ବୋଲି ହେଲା। ତ ତାଙ୍କୁ କିଛି ବି ଆଇଡ଼ିଆ ନାହିଁ ହେଲା। କେକ୍ଟା ନେଇକି ଯିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ କେମିତି। ଗାଇସ୍, ଦେଖ କେକ୍ଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଟା ପୁରା ଘରକୁ ନେଇ ସାରେ, ଘରକୁ ନେଇକି ଅନବକ୍ସ କରିକି ଦେଖେଇବି। ଆଉ ଗୋଟେ ଗିଫ୍ଟ ବି ଆଣିଛି, ଏଇଠି ଦେଖିପାରୁଥିବ, ଏଇ ଯେଉଁ ଫ୍ରେମ୍ଟା ରଖାହେଇଛି, ଏଇଟା ବି ଆଣିଛି। ତ ଗୋଟେ ମାନେ ମୋ ତରଫରୁ ଗୋଟେ ଗିଫ୍ଟ ଦେବା ପାଇଁ। ଚାଲ ଏବେ ଡାଇରେକ୍ଟ ଯିବା ଭିତରକୁ, ଦେଖିବା ମମି ବାପାଙ୍କ ରିଆକ୍ସନ୍ କ'ଣ। ଗେଟ୍ଟା ଲକ୍ କରିଦେବା ଏବେ। ତ ଗାଇସ୍, ଏବେ ଗେଟ୍ଟା ବାଡ଼େଇଲି ହେଲା, ମମି ଆସୁଛି ଗେଟ୍ ଖୋଲିବା ପାଇଁ। ଆରେ ଜଲ୍ଦି ଖୋଲ, ଗରମ ହେଲାଣି, ମୁଁ ଠିଆ ହେଇଛି କେତେବେଳୁ, ଖୋଲ।
ଯାଉଛି, ଯାଉଛି।
ଓହ, କି ଖରାରେ ମୁଁ ଠିଆ ହେଇଛି।
କୁଆଡ଼େ ଯାଇଛୁ, ଏତେ ସମୟ ହେଲାଣି?
ଏଇଟା କ'ଣ?
ଇଏ କଣ ତୋର? ଏ ବେପାର ମତେ ବିରକ୍ତ ଲାଗେ, ଜାଣିଛୁ ତ। କହିଲୁ କଣ ମନ୍ଦିର ଯିବା କଥା, ଚଲାଏ ବେପାର ମତେ ଭଲ ରାଗ ଚିଡ଼େ ଭାରି ହେଲା।
ରାଗ ଚିଡ଼ା ଗୋଟେ ସେଲିବ୍ରେସନ, 25ତମ ଆନିଭର୍ସରୀ ସେଲିବ୍ରେସନ ଭାବିଥିଲୁ ମୁଁ ଆଣିବି ବୋଲି।
ଟିକେ ଟିକେ ଡାଉଟ୍ ଥିଲା।
କେମିତି?
ତୁ ଏତେ ଟେବୁଲ ଆଜି ପୋଛୁଥିଲୁ, ମୁଁ ଇଏ ପୋଛୁଛି କାହିଁକି ଆଜି? ଝାଡୁଛୁ, ପୋଛୁଛୁ, ମୁଁ ଏଟା କଣ ନାସ୍ତା ଦେଖିବାକୁ ପୋଛି ଦଉଛି। ଆଉ ସେଥିପାଇଁ ମତେ ଲାଗି କଣ ଟେବୁଲ ଉପରୁ କାଢୁଛି।
କେତେ ସୁନ୍ଦର ହେଇଛି ଦେଖିଲୁ, ଭିତରେ କିଏ ବସିଛନ୍ତି ଦେଖିଲୁ ନା?
ଭିତରେ ଆମେ ବସିଛୁ। ବହୁତ ସୁନ୍ଦର ହେଇଛି। ରହ ତ ଟିକେ ଖୋଲେ, ରହ ଟିକେ, ରହ ରହ। ଗଜବ ହେଇଛି ରେ।
ଭିତରେ ତମେ ଦି ଜଣ ବସିଛ ଆଉ।
ହଁ, ଏଇଆ ତୁ କରୁଛୁ।
25ତମ ଆନିଭର୍ସରୀ ଆଉ ଯାହାହେଲେ ଆଉ।
ବହୁତ ଭଲ ହେଇଛି।
ହେଲା।
Thank you.
ମୁଁ ଏଟା କେବେଠାରୁ ପ୍ଲାନ୍ କଲିଣି।
ହଉ ହଉ, ତତେ ଧନ୍ୟବାଦ।
କେମିତି ଲାଗିଲା?
ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଯେ ମନ୍ଦିର ଚାଲ, ବାହାର ବାହାର ଶୀଘ୍ର ଯା।
ନା, କେକ୍ଟା କଟ୍ କରି ଭାରି ଆଉ। କେକ୍ଟା କଟ୍ କରି ଭାରି ଆଉ।
ହଁ, ଲେଟ୍ ହେଇଯିବ।
ନା, କେକ୍ଟା କଟ୍ କରି ଭାରି ହେଲା।
ହଉ।
ମମି ଏବେ ଅନବକ୍ସ କରୁଛି।
ଅନବକ୍ସିଂ କଲା ଡର ବି।
ତ ଗାଇସ୍, ଦେଖ କେତେ ସୁନ୍ଦର ହେଇଛି।
ହେଇଯିବି। ଏ ସବୁ ଚକୋଲେଟ।
ହଁ, ସବୁ ଡିଜାଇନ ହେଇଛି। ଆଉ ଏଇଟା ରିଅଲ ଫୁଲ, ଏଇଟା ରିଅଲ ଫୁଲ।
ଫୁଲ ହେଇରେ।
ହେଲା, କେତେ ସୁନ୍ଦର ଲାଗୁନି?
ମସ୍ତ ହେଇଛି ପୁରା, ଗୋଲାପ ଫୁଲ ବାସ୍ନା କି ସୁନ୍ଦର ହଉଛି। ସତ କଥା, ଏଇଟା ଯେମିତି ହେଇଛି ମତେ ସତ କଥା, ତୁ କାଟେ ନା, ଥାଉ, ଏ ସେମିତି ଥାଉ।
ସୁନ୍ଦର।
ଥାଉ, ଫ୍ରିଜରେ ରଖିଦେ।
ଶୋ ପିସ୍ କରିଦବ ଆଉ।
ବଢିଆ ଦେଖାଯାଉଛି ତ, ସୁନ୍ଦର ହେଇଛି ଧନ।
ଚଏସଟା କାହାର?
Thank you.
ଆଉ ଏଠି ତ ତମେ ବସିଛ।
Thank you ମୋ ଧନ, ମୋ ସୁନା।
ଆଉ ଏଠି ତ ତମେ ଦି ଜଣ ବସିକି ଦେଖୁଛ ଆଉ।
ହଁ।
ତ ଗାଇଜ୍, ଏଠି ପୁରା ସେଟଅପ୍ ହେଇଗଲା, କେକ୍ ବି ରହିଗଲା, ପୁରା ଟେବଲ୍ ଆମେ ସେଟଅପ୍ କରିଦେଲୁ। ଆଉ ମମି ବି ରେଡ଼ି, ବାବା ବି ରେଡ଼ି ହେଲା। ଏବେ ଖାଲି କେକ୍ କଟିଂ ହବ ହେଲା। ତ ଗାଇଜ୍, ମୁଁ ଏଇ କ୍ୟାଣ୍ଡେଲଟା ଜଳଉଥିଲି, କିନ୍ତୁ ମମି ମନା କଲେ କି ମାନେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜଣାନ୍ତିନି। ତ ସେଇଥିପାଇଁ ଏଇଟା କାଟିଦେବା। ଏଇଟା କାଟିଦେବା ନା ଥାଉ? ଥାଉ, ଗୋଟେ ଶୋ ଲାଗୁଛି ଆଉ। One, two, three, start. Happy anniversary, happy 25th anniversary.
Thank you, thank you. ହେଲା, ଆଗେ ଦେଇଦେବୁ।
ଆଗେ ବାବା ଖୁଆ ଗୋଟେ।
ଆଗେ ଠାକୁର।
ମମି ଆଗେ ଆନିଭର୍ସରୀ ଗୋଟେ ଫର୍ଷ୍ଟ ବାଇଟ୍ ଠାକୁରଙ୍କୁ ଦଉଛି, ଠାକୁରଙ୍କୁ ଅର୍ପଣ କରିକି ତାପରେ ବାବାକୁ ଫାର୍ଷ୍ଟ ବାଇଟ୍।
ମତେ ହାତ
ରେଡି। ତ ଗାଇସ୍, କେକ୍ କଟିଂ ସରିଲା। ଆଉ ଆନିଭର୍ସରୀ କ'ଣ କହିବାକୁ ଚାହୁଁଛ?
ଏମିତି 25 ବର୍ଷ ବିତିଗଲା, ଆଉ 25, ଫେର 25, ଏମିତି ହଉଥାଉ। ଆଉ ତୁ ଆମର ଏମିତି କରୁଥାଉ। ଆଉ ଏ ବର୍ଷ ତୁ କଥା, ଆର ବର୍ଷ ବୋଉ ଆସିବ। ଆଉ ଆର 25 ବେଳକୁ ବୋଉ ନାତି
ସବୁ ସ୍ୱପ୍ନ ସ୍ୱପ୍ନ ଯୋଉ କୁହନ୍ତିନି।
ବୋଉ ନାତି ଆର 25 ଆସିନଥିଲି।
ଆଉ ଦେଖ।
ଆଉ ଦେଖ, ଏଇଠି ତାଙ୍କ ବାହାଘର ବେଳର ଫଟୋ। ଆଉ ଏଇଟା ତାଙ୍କର ମାନେ କି 2001, 8 ମେ 2001, ଆଉ ଆଜି 8 ମେ 2026, ତ 25 ବର୍ଷ କମ୍ପ୍ଲିଟ୍ କହିପାର। ଆଉ ହାପି 25th anniversary ହେଲା।
କମ୍ପ୍ଲିଟ୍ 25 ବର୍ଷରେ ଭଗବାନ ତୋ ଭଳିଆ ଗୋଟେ ପୁଅ ଦେଇ ଦେଇଛନ୍ତି। ସେଇଟା ମୋର ମାନେ ବହୁତ ବଡ଼ ଇଏ କୃପା।
ଆଉ କଣ ତମେ ଆଉ କିଛି କହୁନା, ତମେ ଖାଲି ହସୁଛ, ବାବା ଖାଲି ହସୁଛ।
କହିଲା ସେୟା ଆଉ କଣ କହିବି?
କଣ କହିଲୁ?
ଆମ ପାଇଁ ତୁ ସବୁ କିଛି, ତେଣୁକରି ନେ। Thank you, ଧନ୍ୟବାଦ। ଏସବୁ ମୁଁ ଭାବିନଥିଲି ହବ ବୋଲି। Thank you.
ହଉ।
ତ ମୁଁ ଗୋଟେ ପିସ୍ ନେଇକି ବାବାକୁ ଏବେ ଦେବି। Happy anniversary.
Thank you, thank you.
ବୋଳିଦେଲି। ଏବେ ଆଉ ଗୋଟେ ବାଇଟ୍ ମମିର। ହାପି ଆନିଭର୍ସରୀ ମେରି ପ୍ୟାରି ମମ୍ମି। ଏବେ କେକ୍ କଟିଂ ସରିଲା। କେକ୍ କଟିଂ ତ ସରିଲା, ତ ଆଉ ଗୋଟେ ଗିଫ୍ଟ ରହିଛି ହେଲା। ଏଇଟା ମୁଁ ଆଣିଥିଲି, ଗିଫ୍ଟ ର୍ୟାପ୍ କରିବାକୁ ଭୁଲି ଯାଇଛି, ଆଉ ଟାଇମ୍ ବି ହେଲାନି ହେଲା, ତ ଏମିତି ତମକୁ ଦେଇଦେଉଛି ଆଉ।
କଣ ଲାଗିଛି ମା, ଭଗବାନ!
ହଁ, ଭଲ ହେଇଛି ଆଉ।
କେମିତି ଲାଗୁଛି?
ଭଗବାନ!
ହାପି 25th anniversary. ଆଉ ସବୁ ଫଟୋ ତମର ଆଉ।
ହଉ।
Thank you.
କେମିତି ଲାଗୁଛି?
ବଢ଼ିଆ ହେଇଛି, ଭଲ ହେଇଛି।
ବୋଉ, ମାମି, ବାପା, ତମ ତିନି ଜଣଙ୍କୁ ବହୁତ ମିସ୍ କଲି। ଆଉ ତେଣୁକରି ତମ ସାଙ୍ଗରେ ଭିଡ଼ିଓ କଲିଂରେ।
ଜେଜେ, ଜେଜେମା ଆଉ ମାମି, ନାନୀ ଆମେ ସବୁ ଥିଲେ ଆଉ ଟିକେ ବଢ଼ିଆ ମଜା ହେଇଥାନ୍ତା।
ଅଜା, ଆଈ।
ଆଉ ସିଏ ତ ଗାଁରେ ସବୁ ରହିଗଲେ, ଚଳିବ।
ଅଜା, ଆଈ ସମସ୍ତଙ୍କୁ ମିସ୍ କଲି।
ଟିକେ ମାମି, ବୋଉ ଆଉ ବାପା ଟିକେ ଥିଲେ 25 ବର୍ଷ ଫ୍ୟାମିଲି ଥିଲେ ଭଲ ଲାଗିଥାନ୍ତା।
25 ବର୍ଷ ହେଲେ ସମସ୍ତେ family ଥିଲେ ଭଲ ହେଇଥାନ୍ତା।
ଆଉ ମାମି, ବୋଉ, ବାପା ଆଉ।
ଆଉ ଦେଖିବା, ସେତେବେଳେ ଆଉ ଗୋଟେ ସେଲିବ୍ରେସନ ହବ। ସେତେବେଳେ ଆଉ ଗୋଟେ ସେଲିବ୍ରେସନ ହବ, ଆଉ କ'ଣ।
ମଣ୍ଟୁ ଫଣ୍ଟୁ ପରେ ସୁନି ସମସ୍ତେ ଗେରୁଆ ଫେରୁଆ ସମସ୍ତେ ତ ସମସ୍ତେ ଥିଲେ ଭଲ।
ସେଟା ଗୋଟେ ଆଉ ଗୋଟେ କରିବା କେବେ।
ସେଟା ଆଉ ଥରେ କରିବା।
ଆଉ
ସେଟା ସରିଯାଉ ଛୁଆଙ୍କ ପାଠ ପଢା ସରିଯାଉ।
ସେଟା ଗୋଟେ ବଡ଼ ସେଲିବ୍ରେସନ ଗୋଟେ ହବ ଆଉ।
ସେଟା ଛୁଆଙ୍କର ଟିକେ ପଢାପଢି ସରିଯାଉ, ସବୁ ଛୁଆଙ୍କର ପରୀକ୍ଷା ଚାଲିଛି।
କେକ୍ର ଟେଷ୍ଟ କ'ଣ କେମିତି ଲାଗିଲା ମମି?
କେକ୍ ଟେଷ୍ଟ କଣ ଦି ପ୍ରକାର ଲାଗିଲା, ମୁଁ ଚକୋଲେଟ ଚକୋଲେଟ ଲାଗୁଛି।
ହଁ, ଏଇଟା ଉପର ଲେୟରଟା ଚକୋଲେଟ୍ ଅଛି, ତା ତଳଟା ବଟର ସ୍କଚ୍।
ଅଲଗା ଅଲଗା ଟେଷ୍ଟ ଆସୁଛି।
ସେଇଆ ମୁଁ ଥରେ ଉପରଟା କାଟିଲି ଗୋଟେ।
ଉପରଟା ଚକୋଲେଟ, ତଳଟା ହଉଛି ଟିକେ ବଟର।
ହଁ, ବଟର ସ୍କଚ୍ ତ ଏଇଟା ଚକୋଲେଟ୍, ଏଇଟା ବଟର ସ୍କଚ୍।
ହଁ, ସେଇଆ ଲାଗୁଛି।
ସେଇଆ ମୁଁ ଦି ସାଇଡରୁ ଦେଖିଲି, ମୁଁ କହିଲି ଗୋଟେ ବଡ଼ ଖାଇଲି, ଅଲଗା ଲାଗିଲା।
କେକ୍ର ଡିଜାଇନ କେମିତି କ'ଣ ଲାଗିଲା କହ?
ଡିଜାଇନଟା ବଢିଆ ହେଇଛି, ବହୁତ ଭଲ ହେଇଛି। ଏଟା ଅରିଜିନାଲ ଫୁଲ ଦେଖ, ଚିନ୍ତା କର ନାଇଁ।
ହଁ ବା, ଅରିଜିନାଲ, ଏଟା ରିଅଲ ଫୁଲ ଗାଇସ୍। ଏ ଫୁଲଟା କାହିଁକି ଅଛି କହିଲ? ଏଠୁ କାଢିବ, କାଢିକି ତମେ ତାକୁ ଗୋଟେ ଦବ, ବାବା ତମକୁ ଗୋଟେ ଦବ।
ନା ଥାଉ, ସେ ଗୋଟେ ଅତି ଯାତ୍ରା ହେଇଯିବ।
ଯାତ୍ରା ନୁହେଁ, କ'ଣ ଯାତ୍ରା?
ନେ।
Thank you.
ତୁ ଗୋଟେ ଦେ, ତୁ ଗୋଟେ, ତୁ ଧଳାଟା ଦେ।
ଏଇଟା ଦେ, ନା।
ନା ନା, ତୁ ଧଳାଟା ଦେ।
ଧଳାଟା।
ନା ନା, ତୁ ଧଳାଟା ଦେ। ମାକୁ ମାନେ କାଢିବାକୁ ଇଚ୍ଛା ହଉନି, ଭଲ ଦେଖାଉଛି ନା?
ବହୁତ ସୁନ୍ଦର ଦେଖାଉଛି।
ସୁନ୍ଦର ଦେଖାଉଛି କେକ୍ଟା, ତାକୁ କାଢିବାକୁ ଇଚ୍ଛା ନାହିଁ।
ଏଇଟା ମୁଁ ଦେଇଦଉଛି।
ହଉ।
Happy anniversary.
ଆଉ ତମେ କ'ଣ ଭାବୁଛ, ସେଲିବ୍ରେସନ ସରିଗଲା?
ଆଉ କଣ ଅଛି କି?
ଆହୁରି ଗିଫ୍ଟ ଅଛି, ଆଣିଲୁ ଗିଫ୍ଟଟା?
Gift ଆଉ କଣ ପୁଣି?
ମା, ଗିଫ୍ଟଟା ଆଣେ।
ଦଉଛି ଦଉଛି।
ନିଅ ଏଇଟା।
Thank you. ଇଏ କଣ କେତେ?
ଏଇଠି ଶୋଇଛି।
Thank you.
ଦେଖ, ଭଲ ହେଇଛି ନା?
ଭଲ।
ପେନ୍ଟା ଦେଖ।
ପେନ୍ଟାର ହଁ, ବଢ଼ିଆ ହେଇଛି ପେନ୍ଟା। କେତେବେଳେ କ'ଣ ସବୁ ଆଣିଲେ?
ଆଁ?
କେତେବେଳେ ମୁଁ କେତେବେଳେ କେତେବେଳେ ଆଣିଲେ?
ଏ ମାସକ ଆଗରୁ, ଏବେ ନୁହେଁ।
ଏଇଟା କୋଉଠି?
ଆଉ ଯୋଉ ଭୁବନେଶ୍ୱର ଯାଇନଥିଲେ?
ନା, ଯୋଉ ଭୁବନେଶ୍ୱର ଯାଇନଥିଲେ, ଆମେ ସବୁ ରୁମରେ ଥିଲେ, ଏଇ ଯୋଉ ଗଲା 6ଟା ବେଳେ ଭାରି ସାଙ୍ଗ ଆସିଲା।
ମୁଁ ଆଉ ସାଙ୍ଗ ଫାଙ୍ଗ ସବୁ ମିଶିକି ଆଣିଲୁ।
ସାଙ୍ଗ ଯାଇଥିଲେ, ସେଇଦିନ ଆଣିଲା, ମା ପୁଅ ମିଶିକି ଲୁଚେଇକି, ମୁଁ ତାକୁ ଯୋଉ କଷ୍ଟରେ ଆଣିଛି ତମକୁ
ଭଲ ଲାଗୁଛି? ଭଲ ଲାଗୁଛି?
ଭଲ ହେଇଛି।
ତମକୁ ଲୁଚେଇକି ନେଇକି ଆସିଥିଲୁ।
ଏଇଟା ମାର ଆଉ ମୋର ଦି ଜଣଙ୍କ କଣ୍ଟ୍ରିବ୍ୟୁସନ ଆସିଛି ଆଉ।
Thank you, thank you. ଭଲ ହେଲା, ବଢ଼ିଆ ହେଇଛି।
ସାଙ୍ଗ ସିଏକି ଯାଇଥିଲେ ସେଇ ମଲୁ ଆଣିଲେ ନା।
ହଁ।
ତ ଗାଇଜ୍, ଏବେ କେକ୍ କଟିଂ ସରିଲା, ଆଉ ଏବେ ଯିବା ମନ୍ଦିର, ଯୋଉ ମାନେ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରିକି ତା ଆଶୀର୍ବାଦ ଲାଭ କରିକି ଆସିବା। ଯେହେତୁ ବାବା ମାମାର 25ତମ ଆନିଭର୍ସରୀ ନାଇଁ କି, ଠାକୁରଙ୍କୁ ମାନେ ଠାକୁରଙ୍କୁ ଟିକେ ଆଶୀର୍ବାଦ ନେବା, ପ୍ରାର୍ଥନା କରିବା ହେଲା।
ସାଇନାଥ ପାଖକୁ ଯିବା, ଯିବା।
ତ ଚାଲ, ଡାଇରେକ୍ଟ ଏବେ ମନ୍ଦିର ବାହାରିବା ଆଉ।
ବାବା।
ଆମେ ଯାଉଛୁ ରାଉରକେଲା ଯେଉଁ ତ୍ରିଶକ୍ତି ଧାମ ମନ୍ଦିର ଅଛି, ସେଇଠି ଯାଉଛୁ। ତ ସେଇଠି ଆମର ଖାଟୁଶ୍ୟାମ ବାବା ବି ଅଛନ୍ତି, ତ ତାଙ୍କର ବି ଦର୍ଶନ କରିବା। ତ ଚାଲ, ବାବା ବି ବସୁଛନ୍ତି, ଆମେ ଏଇଠି ହେଇ ଚାଲ ଡାଇରେକ୍ଟ ମନ୍ଦିରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ତ୍ରିଶକ୍ତି ଧାମ ମନ୍ଦିରରେ। ଏଇଟା ଆମ ରାଉରକେଲାର ତ୍ରିଶକ୍ତି ଧାମ ମନ୍ଦିର। ବଢ଼ିଆ ସେଡ୍ ବି ହେଇଯାଇଛି ଖରା ଦିନ ପାଇଁ। ଏଇଟା ଆଗରୁ ସେଡ୍ ହେଇନଥିଲା, ଏବେ ହେଇଯାଇଛି, ଯାହା ହଉ ଖରା ଦିନ ପାଇଁ। ଏଇଟା ଦେଖ, ଶିବଙ୍କ କେତେ ବଢ଼ିଆ ମୂର୍ତ୍ତି ଅଛି ଶିବ ଠାକୁରଙ୍କର। ହର ହର ମହାଦେବ। ବାବା ତାଙ୍କର ଆଗେ ଆଗେ ଚାଲିଛନ୍ତି। କେତେ ସୁନ୍ଦର ସଜାଇଛନ୍ତି। ଜୟ ଶ୍ରୀ ଖାଟୁ ଶ୍ୟାମଜୀ କି। ଏଇଠି ଦେଖ ଗଣେଶଙ୍କ ମନ୍ଦିର।
ଜୟ ମାତା ଦି। ଲକ୍ଷ୍ମୀ ନାରାୟଣ ପ୍ରଭୁ, କେତେ ସୁନ୍ଦର ଦେଖାଉଛନ୍ତି ଠାକୁର। ଏଠି ସଲେଶ୍ୱର ବାଲାଜୀ, ସଲାସର ବାଲାଜୀ, ଏଠି ସତୀ ମାତା ବି ଅଛନ୍ତି, ବହୁତ ଠାକୁର ଅଛନ୍ତି। ଆଉ ତ ଗାଇଜ୍, ଏବେ ଆମେ ଦର୍ଶନ କରିକି ଆସିଗଲୁ ତ୍ରିଶକ୍ତି ଧାମରେ। ଏବେ ଆମେ ଯାଉଛୁ ମା ଶାରଳାଙ୍କ ମନ୍ଦିର। ତ ଗାଇଜ୍, କ'ଣ କହୁଛୁ, ଆଜି ବାବା ବାହାରେ ଲଞ୍ଚ କରିଦେବା?
ନା, ଆଉ ବୁଲାବୁଲି କରିକି ମନ୍ଦିର ଫନ୍ଦିର।
ପିଜା ଡେନ୍ ଚାଲୁନ ଯିବା।
ନା, ମଗେଇ ଦବୁ ବରଂ, ଘରେ ପେସେନ୍ସ ନାହିଁ।
ମଗେଇଦେ।
ସେଠୁ ମଗେଇଦେ ବରଂ ପିଜା ଡେନ୍, ଘରେ ବସିକି ଆରାମରେ ଖାଇବା।
ଘରେ ବସିକି ଖାଇବା ମଗେଇଦେ, ଯିବା କଥା।
ଆଉ ଯିବା କଥା।
ଆଉ ପେସେନ୍ସ ବି ନାହିଁ ସତରେ।
ନା।
ପଢ଼ାପଢ଼ି ଅଛି।
ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଲୁ ଶାରଳା ମାଙ୍କ ମନ୍ଦିର। ଚାଲ ଯିବା, ମାଙ୍କ ଦର୍ଶନ କରିବା, ମାଙ୍କ ଆଶୀର୍ବାଦ ନେବା। ଯୁଆଡ଼େ ଯାଅ, କିନ୍ତୁ ମନ୍ଦିର ଭଳିଆ ଶାନ୍ତି କେଉଁଠି ନାହିଁ। ମାଙ୍କୁ ଦେଖ, ମା ଶାରଳା ମା, ମାଙ୍କ ଆଶୀର୍ବାଦ ନିଅ। ଜୟ ମା ଶାରଳା। ତ ଗାଇଜ୍, ଏବେ ମାଙ୍କ ଦର୍ଶନ ବି କରିକି ଆସିଲୁ ଆଉ ବଢ଼ିଆ ଦର୍ଶନ ହେଲା ମାଙ୍କର। ମାଙ୍କ ଆଶୀର୍ବାଦ ସବୁବେଳେ ସେମିତି ଥାଉ ଆମ ଉପରେ, ଆମ ପୁରା ଫ୍ୟାମିଲି ଉପରେ, ସମସ୍ତଙ୍କ ଉପରେ ସେମିତି ଥାଉ। ଆଉ ଏବେ ଆମେ ଯାଉଛୁ ଆମ ଯେଉଁ ଛେଣ୍ଡରେ ଅଛନ୍ତି ସାଇବାବାଙ୍କ ମନ୍ଦିର। ତ ସାଇବାବାଙ୍କ ମନ୍ଦିର ବାବାଙ୍କୁ ଦର୍ଶନ କରିକି ଡାଇରେକ୍ଟ ଘରକୁ ବାହାରିଯିବେ। ଆଉ ଜୟ ସାଇରାମ। ତ ଗାଇଜ୍, ଏବେ ଠାକୁରଙ୍କ ଦର୍ଶନ ସବୁ ସରିଲା। ଏବେ ଡାଇରେକ୍ଟ ଘରକୁ ଯିବା। ଘରକୁ ଯାଇକି ଅର୍ଡ଼ର ତ କରିଦେଲି ସ୍ୱିଗିରୁ, ପିଜା ଡେନ୍ରୁ ଅର୍ଡ଼ର କରିଦେଲି। ତ ଡାଇରେକ୍ଟ ଘରେ ଯାଇ ଖାଇବା, ଖାଇକି ସେ ଶୋଇବା, ଶୋଇକି ଦେଖିବା ପୁଣି ସନ୍ଧ୍ୟାବେଳେ କ'ଣ ପ୍ଲାନ୍ ହେଉଛି ଦେଖିବା। ଆଉ ଯାହା ହଉ, ସବୁ ବଢ଼ିଆରେ ବଢ଼ିଆ ସେ ହେଲା। ଠାକୁରଙ୍କ ଦର୍ଶନ ବି ଭଲ ହେଲା, କେକ୍ କଟିଂ ବି ଭଲସେ ହେଲା, ସବୁ ବଢ଼ିଆ ଲାଗିଲା। ବାବାଙ୍କ ଗିଫ୍ଟ ବି ସବୁ ଭଲ ଲାଗିଲା। ସବୁ ମାନେ ଇନ୍ ଟୋଟାଲ୍ ସବୁ ଏପର୍ଯ୍ୟନ୍ତ ସବୁ ଠିକ୍ ଚାଲିଛି। ବାକି ସନ୍ଧ୍ୟା ଆଡ଼କୁ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା। ଆଉ ତ ଗାଇଜ୍, ଆମେ ଯେଉଁ ପିଜା ଡେନ୍ ଅର୍ଡ଼ର କରିଥିଲୁ, ଏବେ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ପନିର ଲବାବଦାର, ଏଇଟା ଏଗ୍ ଫ୍ରାଇଡ଼୍ ରାଇସ୍, ଏଇଟା ମମି ନାନ୍ ଆଉ କୁଲଚା ଖୋଲୁଛି। ମମି ତ ଏଗ୍ ଫ୍ରାଇଡ଼୍ ରାଇସ୍ ଖାଇବନି, ସେ ପୁରା ଭେଜ୍, ସେ ପନିର ଆଉ ନାନ୍ କୁଲଚା ଯାହା ଖାଇବ। ବାବା ମୁଁ କି ଏଗ୍ ଫ୍ରାଇଡ଼୍ ରାଇସ୍ ଆଉ ଏଥିରୁ ଟିକେ କରିକି ଖାଇବୁ। ଏଇଟା କୁଲଚାଟା, ହଁ, ଏଇଟା ବା ଗାର୍ଲିକ୍ କୁଲଚା। ନା, ଏଇଟା କୁଲଚା ନୁହେଁ, ଏଇଟା ନାନ୍ଟା, ଗାର୍ଲିକ୍ ନାନ୍, ଗାର୍ଲିକ୍ ନାନ୍। ଏତେ ଟେଷ୍ଟି ଲାଗୁଛି। ଥରେ ରାଉରକେଲାରୁ ଯିଏ ବି ଦେଖୁଛନ୍ତି କେବେ ତ ଅର୍ଡ଼ର ଜାଣିଥିବେ, ପିଜା ଡେନ୍, ସୁପର ମ୍ୟାକ୍ସ ଜାଣିଥିବେ କି ଯଦି ବାହାରୁ କିଏ ଆସୁଛନ୍ତି ରାଉରକେଲା, ସୁପର ମ୍ୟାକ୍ସ ପିଜା ଡେନ୍ ମଷ୍ଟ ଟ୍ରାଏ କରିବ। ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍, ଗାର୍ଲିକ୍ ନାନ୍ ଆଉ ଇଏ ପନିର ଲବାବଦାର ମୋର ଫେଭରେଟ୍। ମୋ ଫ୍ୟାମିଲିର ଫେଭରେଟ୍ ହେଲା ତାଙ୍କର ପନିର ଲବାବଦାର। ବଢ଼ିଆ ଟେଷ୍ଟ ଥାଏ, ଥରେ ଟ୍ରାଏ କରିବ, ତାପରେ କହିବ। ତ ଗାଇଜ୍, ଏବେ ଇଭିନିଂ ହେଲାଣି ଆଉ ଇଭିନିଂରେ ଆମେ ମାନେ ମୁଁ ଟିକେ ପଳେଇଥିଲି ମାର୍କେଟ ଆଉ ସେଇଟା ବ୍ଲଗ୍ କରିବାକୁ ଭୁଲି ଯାଇଛି। ତ ସେଇଠୁ ଆମେ ବାପ ପୁଅ ଦୁଇ ଜଣ ଯାଇଥିଲୁ, ଯାଇକି ଚୁଡ଼ା କଦଳୀ ସବୁ ଧରିକି ଆସିଛୁ, କାହିଁକିନା ଆଜି ଆମେ ଗୋ ସେବା କରିବା। ଯେହେତୁ 25ତମ ଆନିଭର୍ସରୀ, ତ ଗୋ ସେବା ତ ଯାହାହେଲେ ବି କରିବା ନା, କାହିଁକିନା ଡେଲି କରୁଛୁ, କିନ୍ତୁ ଆଜି ଟିକେ ଆଉ ଟିକେ ଭଲସେ ହେଲା, ମାନେ ଗାଈମାନଙ୍କ ମୁହଁ ମିଠା କରିବା। ଆଉ ତ ଗାଈମାନଙ୍କ ମୁହଁ ମିଠା କରିବାର ବେଷ୍ଟ ତରିକା କ'ଣ? ମାନେ ଚୁଡ଼ା, କଦଳୀ, ଗୁଡ଼ ଏଇସବୁ ମିଶେଇକି ଆମେ ଗୋଟେ ବଲ୍ ଭଳିଆ କରିବା। ଛତୁଆ ବି ମିଶା ହେବ, ଯେଉଁ କାମିଆ ଛତୁଆ, ଏଇସବୁ ମିଶେଇକି ଗୋଟେ ବଲ୍ ଭଳିଆ କରିକି ସବୁ ଆମର ଯେଉଁ ଗାଈମାନେ ଅଛନ୍ତି, ଗୋବଂଶ ମାନେ ଅଛନ୍ତି, ତାଙ୍କୁ ନେଇକି ଦେବା। ଏବେ ଜଷ୍ଟ ସବୁ ଜିନିଷ ଆଣିକି ରଖିଦେଇଛି। ଏବେ ମମି ତାର ସବୁ ରେଡ଼ି କରୁଛି, ମମି ତାର ପ୍ରିପାରେସନ୍ କରୁଛି। ଚାଲ ଦେଖାଉଛି। ତ ଗାଇସ୍ ଦେଖ, ଏଠି ଅଲରେଡ଼ି ଗୁଡ଼ ପାଣି ହେଇକି ଅଛି। ସେଠି ପୁଣି କ'ଣ ଗୁଡ଼ ଆଉ ସେଇଟା ପକେଇଲୁନି କି ଗୁଡ଼ ପାଣି?
ଏଥିରେ କିଲେ 1.5 କିଲୋ ଭଳିଆ ଗୁଡ଼ ଦିଆ ହେଇକି ମେଲ୍ଟ ହେଇଛି। ସେଠି ଗୋଳେଇ ସାରି ସେଟା କୋରିକି ଦେବ ତା ଦେହରେ ବାଇଣ୍ଡିଂ।
ସେଇଟା ଏକା ସେ ସବୁ ପକେଇଦେଲୁ। ତ ସେତିକି ଯୋଉ ଗୁଡ଼ ଅଛି
ପାଣି ପାଇଁ ଭେଦେଇବା ପାଇଁ ଏଟା ତାର କୋରିକି ବାଇଣ୍ଡିଂ କରିବା ପାଇଁ।
ମାନେ ଆଡ଼େ ଉପରେ ଟିକେ ପକେଇବା ପାଇଁ ନାଇଁ? ଆଚ୍ଛା, ଆଉ ଏଠି କାମିଆ ଛତୁଆ, କଦଳୀ, ଚୁଡ଼ା ହେଲା। ତ ଏତିକି ସବୁ ଅଛି। ତ ଏସବୁ ଆମେ ପୁରା ଗୋଟେ ବଲ୍ ଆଗେ ଚକୁଡ଼ିବା, ଚକୁଡ଼ି ପୁରା ଗୋଟେ ବଲ୍ ଭଳିଆ କରିବା। ବଲ୍ କରିକି ଗାଈମାନଙ୍କ ପାଖକୁ ନେଇକି ଯିବା। ଆଉ ଲଡ଼ୁ ଭଳିଆ କରିକି ଗାଈମାନଙ୍କ ପାଖକୁ ବାହାରିବା।
ଲଡୁ କରିଦବା ଆଉ।
ଆଉ ଗାଇସ୍, ମମି ତାର ଏବେ ଗୋଟେ ଗୋଟେ କଦଳୀ ଚୋପା ଛଡ଼େଇକି ପକଉଛି। ତାପରେ କ'ଣ ପକେଇବ? ଛତୁଆ। ଛତୁଆ ନା? ଆଉ ସେ ଗୁଡ଼ଟା ଲାଷ୍ଟକୁ, ପୁରା ଲାଷ୍ଟକୁ ପଡ଼ିବ।
ଲାଷ୍ଟକୁ କୋରା ହେଇକି ପଡ଼ିବ।
ଠିକ୍ ଅଛି। ଏବେ ଆମର କାମିଆ ଛତୁଆ ପଡ଼ୁଛି। ତ ଏବେ ଏ ବାଇଣ୍ଡିଂ କରିବା ପାଇଁ ପୁରା ଚକୁଡ଼ା ହେଉଛି। ଆଉ ଟିକେ ପାଣି ପଡ଼ିବ ବୋଧେ?
ପାଣି, ଗୁଡ଼ ପାଣି।
ଆଉ ପାଣି ଆଣୁଛି। ଆଉ ଟିକେ ପାଣି ପଡ଼ିଗଲା। ତ ବଢ଼ିଆ ବଲ୍ଟା କରିବୁ ହେଲା, ବଢ଼ିଆ ବଲ୍ କରିବୁ, କାହିଁକିନା ଯେହେତୁ ମୁଁ ଛୋଟ ଛୋଟ ଗାଈମାନେ ବି ଖାଇବେ, ବଡ଼ ଗାଈମାନେ ବି ଖାଇବେ ହେଲା।
ତୋର ସବୁ ସୁନୁ ମୁନୁ ଖାଇବେ।
ଆଉ ମୋ ସବୁ କୁନୁ ମୁନୁ ଗାଈ ଅଛନ୍ତି, ବାଛୁରୀ, ତାଙ୍କ ପାଇଁ ବି ହବ। ତାଙ୍କ ପାଇଁ ଛୋଟ ଛୋଟ ବଲ୍, ବଡ଼ ଗାଈମାନଙ୍କ ପାଇଁ ବଡ଼ ବଡ଼ ଗୁଣ୍ଡ। ଆଉ
ତାଙ୍କ ପାଇଁ ଏଡ଼ିକି ଏଡ଼ିକି ଖୋଇଦେବୁ ଆଉ।
ତ ଗାଇଜ୍, ଆମର ଏବେ ମମି ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ବଲ୍ କରିଦେଲେଣି ହେଲା।
ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି।
ଛୋଟ ଛୁଆମାନଙ୍କ ପାଇଁ ଛୋଟ ଛୋଟ, ବଡ଼ ହେଇଯାଉଛି, ଟିକେ ଛୋଟ କର।
ହଁ, ଏଇଟା ଆଗେ ବଡ଼ କରିସାରେ, ତାପରେ ଏଇ ଯୋଉ ଗୁଡ଼ା ଅଛି ଏଥିରେ ପୁଣି ଛୋଟ ଗୁଡ଼ା କରିଦେବି ଆଉ। ମାନେ ଏଇଟା ବାଲ୍ଟିଟା ଛୋଟ ହଉଛି ତ ଗୋଳେଇ ହଉନି।
ତ ଗାଇଜ୍, ଦେଖ, ଆମର ଏତିକି ବଲ୍ ଅଲରେଡ଼ି ହେଇଗଲାଣି, ଆହୁରି ହେଉଛି। ମା ତାର ଗଲା ଟିକେ ରୋଷେଇ ଘର କାମ କରିବାକୁ। ତ ବାବା ଏବେ ତାର ବନଉଛନ୍ତି। ମା ଏତିକି ବନେଇ ଦେଇଛି, ଏବେ ବାବା ବନଉଛନ୍ତି ସବୁ ବସିକି। ଆହୁରି ଏତିକି ହବାର ଅଛି, ଦେଖ। ତ ଗାଇଜ୍, ଦେଖ, ଫାଇନାଲି ଏତିକି ଲଡ଼ୁ ହେଇଗଲା। ତ ଚାଲ, ଯାହା ଯେତିକି ହେଇଛି ନେଇକି ପଳେଇବା, ଡାଇରେକ୍ଟ ଗାଈ ପାଖକୁ ବାହାରିବା। ଆଉ ଚାଲ ଯିବା। ତ ଗାଇଜ୍, ଚାଲ ଏବେ ଡାଇରେକ୍ଟ ଗାଈ ପାଖକୁ ଯିବା। ଗାଈ ପାଖକୁ ଯାଇକି ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଆମ ଗାଈମାନଙ୍କ ପାଖରେ। ଏଇ ସବୁ ଗାଈମାନେ ଆମକୁ ଦେଖିକି ଧୀରେ ଧୀରେ ଉଠିକି ଆସୁଛନ୍ତି। ଓଲୋ ଓଲୋ ଓଲୋ। ସବୁ ଗାଈ ଦୂରରୁ ଦେଖିକି ଆସୁଛନ୍ତି ଆରାମସେ ଧୀରେ ଧୀରେ। ଆଉ ଗାଈ ଦେଖ, କେତେ ଗାଈ ମାନେ, କେତେ ଗାଈ ଦେଖ। ବାବା ଆଗେ କଦଳୀ ଦଉଛନ୍ତି, କିଛିଟା କଦଳୀ ଆଣିଥିଲେ, ଆଗେ କଦଳୀ ଦଉଛନ୍ତି। ଏଇଠି ଆମର ମାରୁତି, ଏଇଠି ଆମର ଲଭ୍। ଓ କ'ଣ କହିଯାଉଛୁ ଆଉ। ଇଏ ଆମର ବଢ଼ିଆ ଖାଉଛି ନାଇଁ? ତା ପାଇଁ ଛୋଟ ଛୋଟ ବଲ୍ ଭଳିଆ ଆସିଛି, ବାବା ତାକୁ ଦଉଛନ୍ତି। ବଢ଼ିଆ ଖାଉଛି, ଖାଇ ପୁରା ଖୁସି, ପୁରା ଟେଷ୍ଟି ଲାଗୁଛି, ଗୁଡ଼ରେ ତିଆରି ହେଇଛି। ଏଠି ଗୋଟେ ଗାଈ ଖାଉଥିଲା, ଆମେ ଦେଖିଲୁ, ତ ଏଇଟା ପକେଇଦେବା ଏଇଠି, ଖାଇବ। ଆଉ ଗୋଟେ ମା ଛୁଆ ଆସିଲେ। ପୁରା ଖାଇକି ପୁରା ଖୁସି, ପୁରା ମୁଣ୍ଡ ଫୁଣ୍ଡ କାମ କରୁନି, ପୁରା ଲଢ଼େଇ ଲାଗିଗଲେଣି। ତ ହଉ ଗାଇସ୍, ତମେ ବ୍ଲଗ୍ ଦେଖୁଥାଅ, ମୁଁ ବି ଯାଏ ବାପାଙ୍କୁ ଟିକେ ହେଲ୍ପ କରେ। କ'ଣ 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 ହେଲା କହ? ହଉ, ମୁଁ ଯାଏ ଟିକେ ବାପାଙ୍କୁ ହେଲ୍ପ କରେ। ବାପା ଏକଲା ପାରୁନାହାନ୍ତି ନା, ଏତେ ଗାଈ ଅଛନ୍ତି। ତ ଗାଇଜ୍, ଆମର ଗୋ ସେବା ସରିଲା, କମ୍ପ୍ଲିଟ୍ ହେଲା ଆମ ଗୋ ସେବା। ତ ଚାଲ, ଏବେ ଡାଇରେକ୍ଟ ଘରକୁ ଯିବା। ଗାଇଜ୍, ଆମର ଗୋ ସେବା ସରିଲା, ଏବେ ଆମେ ଘରକୁ ଯାଉଛୁ। ତମେ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରି କହିବ କ'ଣ କେମିତି ବ୍ଲଗ୍ ଲାଗିଲା।